ସମ୍ବାଦ ପେପରରେ ଆଜି ମୋର ଖୁସି ହେଲା ଭଳି ଖବର ବାହାରିଛି, ମୋତେ ଭଲ ଲାଗୁଛି। ମନ୍ତ୍ରୀଙ୍କର ପଦବୀ ସବୁ ବଦଳାଇ ଦିଆଯାଇଛି। କେନ୍ଦ୍ରରେ ତ ରନ୍ଧ୍ର, ତେଣୁ ତାଙ୍କର ଚାଲିଛି ଯାହା। ଆଉ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ। ଆଚ୍ଛା, ଧର୍ମେନ୍ଦ୍ର ହେଲେ ଶିକ୍ଷାମନ୍ତ୍ରୀ, ଭଲ। କାରଣ ଅରୁଣ ବାବୁଙ୍କୁ ମୁଁ ଏଠି ରଖିଛି ଶିକ୍ଷାମନ୍ତ୍ରୀ, ସିଏ ସେଠି ଶିକ୍ଷାମନ୍ତ୍ରୀ। ତାମାନେ ଓଡ଼ିଶାରେ ଆଉ ଅଶିକ୍ଷିତ କେହି ରହିବେନି, ସବୁ ଶିକ୍ଷିତ ଗ୍ରାଜୁଏଟେଡ୍ ପର୍ସନ୍ ହେଇ ବାହାରିବେ। ଟୁଡୁ ରାଷ୍ଟ୍ରମନ୍ତ୍ରୀ, I don't care. ଇଏ ସାଇଡ୍ ମନ୍ତ୍ରୀ, ଆଙ୍କର ପାୱାର କେତେ? ଇଏ ବାପାରେ, ଉତ୍ତରପ୍ରଦେଶ ବଡ଼ ଯେହେତୁ ରାଜ୍ୟ, ତାଙ୍କର ମନ୍ତ୍ରୀ ପୁରା ପକୁଡ଼ି ଛଣାଗଲା ଭଳିଆ ଗଦା ହେଉଛନ୍ତି। ହଁ, ବଙ୍ଗଳାରେ ବି ପଦବୀ ଅଛି। ଏଠି ଅମିତ ଶାହ ମୁଣ୍ଡ ପୁରେଇଛନ୍ତି ଜଣା ପଡ଼ୁଛି। ଏପଟରେ ମମତା ନାନୀ ବିରୁଦ୍ଧରେ, ସେପଟରେ ସବୁ ଚାଲିଛି। ଧର୍ମେନ୍ଦ୍ର ବାବୁ ଯେଉଁ ଶିକ୍ଷା ମନ୍ତ୍ରୀ ହେଲେ ଠିକ୍ ହେଇଛି। କେତେ ଦିନ ତେଲ ଆଉ ପିଇବେ? କେତେ ତେଲ ଟାଙ୍କି, କେତେ ତେଲ, ବାବା, ତେଲ ସବୁ ଗଲା। ଏବେ ଶିକ୍ଷାମନ୍ତ୍ରୀ ବହି ଖାଲି ଗଦା କରିବେ। ଆଉ ଧର୍ମେନ୍ଦ୍ର ବାବୁ ଆଉ ଅମିତ ଶାହା ମିଶିକରି ମୋତେ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର ଉଖାଡ଼ କେ ଫେଙ୍କ ଦୋ। ବର୍ତ୍ତମାନ କ'ଣ ହେଲା ବାପ ଧନ? ବର୍ତ୍ତମାନ ନିଜ ଅବସ୍ଥା ଗଲା। ହ୍ୟାଲୋ, ନମସ୍କାର।
ନମସ୍କାର।
କିଏ?
ଧର୍ମେନ୍ଦ୍ର ପ୍ରଧାନ ମୁକୁ କହୁଥିଲି।
ମୁକୁ? ହଜିଲା ବଳଦ ଖୋଜିଲା ଠେଇ।
ଆପଣଙ୍କ ଆଶୀର୍ବାଦ ନେବାକୁ ଟିକେ ଘରକୁ ଆସିଥିଲି।
ଆସ ଆସ, କମ୍। Dharmendra Pradhan, it's my time. ନମସ୍କାର, କଂଗ୍ରାଚୁଲେସନ। ତୁମକୁ ଅନେକ ଅନେକ ବଧାଇ ଜଣାଉଛି ତୁମର ମନ୍ତ୍ରୀ ପଦ ପାଇଁ। ଠିକ ଅଛି, ଏଇ ସ୍ୱାଗତ ସଭାରେ ଆଜି ତୁମକୁ ରସଗୋଲା ଖୁଆଇବି। ଆରେ ବାପା, କିଏ ଅଛ? ଟିକେ ରସଗୋଲା ଆଣ।
ମୋର ମାନସିକ ସ୍ଥିତି ଏତେ ଭଲ ନାହିଁ। ମୁଁ ତଥାପି ଆପଣ ଯେତେବେଳେ କହୁଛନ୍ତି, କ'ଣ ପାଇଁ ମୁଁ ରସଗୋଲା ଖାଇବି ବୋଲି କହୁଛନ୍ତି?
ଇଏ ବିଭିନ୍ନ ଜାଗାରୁ ଆସିଛି, ସାଲେପୁର, ପାହାଳ, କଲିକତା, ବିଭିନ୍ନ ଜାଗାରୁ ମୁଁ ମଗାଇ ରଖିଛି। ପ୍ରଥମେ ଗୋଟାଏ ରସଗୋଲା ଆପଣ ଖାଆନ୍ତୁ। ଏଇଟା ହେଉଛି ବୈଜୟନ୍ତ ବାବୁଙ୍କର। ଆପଣ ପୁରା ଚେର କାଟିଦେଲେ, ମନ୍ତ୍ରୀ ପଦ ତାଙ୍କର ଗଲା। ସେଥିପାଇଁ ତୁମକୁ ତାଙ୍କ ପାଇଁ ଏ ଖୁସିରେ ରସଗୋଲା ଖାଇବାକୁ ପଡ଼ିବ।
ଇଏ କି ପ୍ରକାର ବ୍ୟବସ୍ଥା, ମୁଁ କିଛି ବୁଝିପାରୁନି।
କରନ୍ତୁ, ରସ ବୋହିଯିବ, ତଥାପି ଚିପୁଡ଼ିକି ଆଣିଛି।
ମତେ ଦିଅନ୍ତୁ।
ଏଇଟା ପାଣ୍ଡା ବାବୁଙ୍କ ପାଇଁ। କେମିତି ଲାଗିଲା? ଏଇଟା ପାହାଡ଼ରୁ ମଗାଇଥିଲି।
ଅତ୍ୟନ୍ତ ମିଠା ଲାଗୁଛି, କିନ୍ତୁ ମୋର ମାନସିକ ସ୍ଥିତି ଯେଭଳି ଅଛି ତାକୁ।
କାହିଁକି, ତମେ ଉଡ଼ାଜାହାଜରେ ଆସିଲା ବେଳେ ଦୋହଲି ଗଲା କି?